ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର। ଧାମନଗରରୁ ଗୋବିନ୍ଦପୁରକୁ 72 ଘଣ୍ଟା ପାଇଁ ସର୍ଟଡାଉନ ଘୋଷଣା କଲେ ସରପଞ୍ଚ।
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ ଏକ କରୋନା ରୋଗୀ ଚିହ୍ନଟ କରାଯାଇଅଛି। ସରକାରଙ୍କର ନୀତି ନିୟମକୁ ମାନିବା, ଏଇଥିପାଇଁ ମାନିବା ଯେ ବର୍ତ୍ତମାନ ଜଣେ କରୋନା ରୋଗୀ ଚିହ୍ନଟ ହୋଇସାରିଛି।
ଧାମନଗର ବ୍ଲକରେ କମିବାର ନାଁ ଧରୁନାହିଁ କରୋନା ସଂକ୍ରମଣ। ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣର ସଂଖ୍ୟା। କରୋନା ସଂକ୍ରମଣ ପ୍ରତିରୋଧକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ସମସ୍ତ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିବା ବହୁ ଆଗରୁ ଘୋଷଣା କରିଛନ୍ତି। ଗୋବିନ୍ଦପୁର ପଞ୍ଚାୟତରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନିଜ ପଞ୍ଚାୟତରେ ସଂକ୍ରମଣକୁ ରୋକ ଲଗାଇବା ଏବଂ ବାସିନ୍ଦାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ କ୍ଷମତାକୁ ଉପଯୋଗ କରି 72 ଘଣ୍ଟା ପାଇଁ ସର୍ଟଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଜୟନ୍ତୀ ନାୟକ।
ପଦକ୍ଷେପ ନେବାର କାରଣ ଏହା ଯେ ଆମେ କେହି କାହା ସହିତ ମିଶିବାନି, ଗୋଟେ ଜାଗାରେ କେହି ଆବଦ୍ଧ ହେବାନି, ସମସ୍ତେ ନିଜ ନିଜ ଘରେ ରହିବା, ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧିବା। ଆମେ ଏଇ ବାର୍ତ୍ତା ଦେଲୁ ଯେ ଆମେ ପୂର୍ବରୁ ଦେଖିଛୁ କେତେକ ଜାଗାରେ ସଟ୍ଡାଉନ୍ ହୋଇଛି ଏବଂ ଲୋକମାନେ ନିଜକୁ ନିଜେ ଦୂରେଇ ରଖିଛନ୍ତି ଏବଂ ଏ ରୋଗରୁ ଦୂରେଇବାକୁ ହେଲେ କିଛି କ୍ଷଣ ଏବଂ କିଛି ମୁହୂର୍ତ୍ତ ପାଇଁ ସଟ୍ଡାଉନ୍ ଘୋଷଣା କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ସଟ୍ଡାଉନ୍ ଘୋଷଣା, ଆମେ 72 ଘଣ୍ଟା ପାଇଁ ବର୍ତ୍ତମାନ ସଟ୍ଡାଉନ୍ ଘୋଷଣା କରିଛୁ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ଅବଗତ କରାଇ ଦେଇଛୁ ଯେ କେହି ଘରୁ ବାହାରିବା ନାହିଁ, ସମସ୍ତେ ଆମେ ନିଜ ନିଜ ଜାଗାରେ ସୁରକ୍ଷିତ ରହିବା, ଏ କରୋନାକୁ ଦୂରେଇବା।
ଶୁକ୍ରବାର ରାତି 8ରୁ ସୋମବାର ରାତି 8ଟା ପର୍ଯ୍ୟନ୍ତ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବାରେ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଅନୁରୋଧ ଜଣାଇଛନ୍ତି ସରପଞ୍ଚ। ପ୍ରକାଶ ଥାଉକି, ଏହି ପଞ୍ଚାୟତରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ସେହି ବ୍ୟକ୍ତି ଜଣକ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଥିବାରୁ ଲୋକମାନଙ୍କ ବୃହତ୍ତର ସ୍ୱାର୍ଥର ସୁରକ୍ଷାକୁ ଦୃଷ୍ଟିରେ ରଖି ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଗୋବିନ୍ଦପୁର ପଞ୍ଚାୟତକୁ 72 ଘଣ୍ଟିଆ ସର୍ଟଡାଉନ ଘୋଷଣା କରିଥିବାର ଜଣାଯାଇଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।